ପୁଣି ଥରେ ଇତିହାସ ରଚିବେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ କ୍ୟାରିୟରରେ ଯୋଡ଼ି ହେବ ଆଉ ଏକ ସଫଳତାର ଫର୍ଦ୍ଦ। 25 ବର୍ଷ ନିରନ୍ତର ଭାବେ ଓଡ଼ିଶାବାସୀଙ୍କ ସେବା ଓ ବିକାଶ ପାଇଁ ଆଜି ହେବେ ସମ୍ମାନିତ। ଉଲ୍ଲେଖନୀୟ ନେତୃତ୍ୱ ପାଇଁ ଜୀବନବ୍ୟାପୀ ସାଧନା ସମ୍ମାନରେ ସମ୍ମାନିତ ହେବେ ଆମ ମୁଖ୍ୟମନ୍ତ୍ରୀ। ଶ୍ରେଷ୍ଠ ଶାସକ ନବୀନ ପଟ୍ଟନାୟକଙ୍କୁ ସମ୍ମାନିତ କରିବ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। ହଁ ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ନା ହିଁ ଯଥେଷ୍ଟ। କୋଟି କୋଟି ଓଡ଼ିଆଙ୍କ ହୃଦୟରେ ବସା ବାନ୍ଧି ରହିଛନ୍ତି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଜାତିକୁ କିମିଆ କରିଛନ୍ତି ଆଉ ଓଡ଼ିଆ ଜାତିକୁ କିମିଆ କରିଛି ନବୀନଙ୍କ ସରଳ ଜୀବନଯାପନ। ପାଦରେ ଖଣ୍ଡିଏ ଚପଲ ଆଉ ଦେହରେ ଧଳା ପଞ୍ଜାବୀ, ବାସ୍ ସେତିକି ହିଁ ତାଙ୍କ ପରିଚୟ। ଆଉ ଏ ଅନନ୍ୟ ବ୍ୟକ୍ତିତ୍ୱର ସରଳ ହସ ଆଉ ବାମ ହାତ ହଲେଇବାର ଷ୍ଟାଇଲ ସାରା ଓଡ଼ିଶାକୁ ଫିଦା କରିଦେଇଛି। ଆଉ ପ୍ରତିଥର ନିର୍ବାଚନରେ ନବୀନଙ୍କ ପ୍ରତି ସମର୍ଥନ ବଢ଼ି ବଢ଼ି ଚାଲିଛି। ଜନସେବା ସହ ଓଡ଼ିଶାର ପ୍ରଗତିରେ ନବୀନଙ୍କ 25 ବର୍ଷର ନିରନ୍ତର ନିଷ୍ଠା, ଆନ୍ତରିକତାକୁ ଆଜି ସାଲାମ କରୁଛି ସାରା ବିଶ୍ୱ। ଆଉ ତାଙ୍କ ପ୍ରଚେଷ୍ଟା ବଳରେ ହିଁ ଛିଡ଼ା ହୋଇଛି ନୂଆ ଓ ସଶକ୍ତ ଓଡ଼ିଶା। ଦର୍ଶକ ବନ୍ଧୁ, 90 ଦଶକର କଥା। 1997ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦାୟାଦ ଭାବେ ଜନସେବାରୁ ଆରମ୍ଭ ହୋଇଥିଲା ନବୀନଙ୍କ ରାଜନୈତିକ ଯାତ୍ରା। 2000 ମସିହାରେ ତତ୍କାଳୀନ କଂଗ୍ରେସ ସରକାରକୁ ପ୍ରତ୍ୟାଖ୍ୟାନ କରି ଓଡ଼ିଶାବାସୀ ନବୀନଙ୍କ ହାତରେ ଧରାଇଥିଲେ ରାଜ୍ୟର ଶାସନ ଡୋରି। ଆଉ ସେବେଠାରୁ ହିଁ ଆରମ୍ଭ ହୋଇଥିଲା ବିକାଶର ନୂଆ ଅଧ୍ୟାୟ। ଆଉ 4.5 କୋଟି ଓଡ଼ିଶାବାସୀଙ୍କ ସେବାରେ 25 ବର୍ଷ ଧରି ନିରନ୍ତର କାମ କରି ଚାଲିଛନ୍ତି ନବୀନ ପଟ୍ଟନାୟକ। ଆଉ ଏହି 25 ବର୍ଷ ଭିତରେ ତାଙ୍କ ସରଳ ବ୍ୟକ୍ତିତ୍ୱ, ନିର୍ମଳ ଭାବମୂର୍ତ୍ତି, ଅପ୍ରତିଦ୍ୱନ୍ଦ୍ୱୀ, ଅପରାଜୟ, ଅଦ୍ୱିତୀୟ, ଅତୁଳନୀୟ। ଓଡ଼ିଶା କାହିଁକି, ସାରା ଦେଶରେ ଆଜି ସେ ଆଦର୍ଶ, ବିଦେଶରେ ବି ଚର୍ଚ୍ଚିତ, ପ୍ରଶଂସିତ। ଶେଷରେ ଗୋଟିଏ କଥା କହିବୁ, ଜନସେବା କ୍ଷେତ୍ରରେ ଦୀର୍ଘ 25 ବର୍ଷର ଲମ୍ବା ଯାତ୍ରାର ସେ ସିକନ୍ଦର। 4.5 କୋଟି ଓଡ଼ିଆଙ୍କ ପ୍ରିୟ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Odisha Bhaskar.